ସରକାରଙ୍କ ପାଖରେ ନିଜ ନିଜର ସମସ୍ୟା ଜଣାଇବାର ଅନ୍ୟତମ ମାଧ୍ୟମ ହେଉଛି ଟ୍ୱିଟର। ଆଉ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସମସ୍ୟାର ସମାଧାନ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଶୋକ କୁମାର ମହାନ୍ତି। ଟ୍ୱିଟର ମାଧ୍ୟମରେ ଅଶୋକ ଏପର୍ଯ୍ୟନ୍ତ 10,000ରୁ ଅଧିକ ଲୋକଙ୍କ ସମସ୍ୟା ଦୂର କରିପାରିଛନ୍ତି। ଜଳେଶ୍ୱର ବ୍ଲକ କାଶିମପୁର ଗ୍ରାମର ଅଶୋକ 2019 ମସିହାରେ ଟ୍ୱିଟର ଆକାଉଣ୍ଟ ଖୋଲିଥିଲେ। ଏହି ଆକାଉଣ୍ଟକୁ ମନୋରଞ୍ଜନର ମାଧ୍ୟମ ନକରି ଲୋକଙ୍କ ସମସ୍ୟାର ସମାଧାନ କିପରି ହୋଇପାରିବ, ସେ ନେଇ ଚିନ୍ତା କରିଥିଲେ ଅଶୋକ। ଜଣେ ବନ୍ଧୁଙ୍କଠାରୁ ଜାଣିବାକୁ ପାଇଥିଲେ, ସରକାରଙ୍କ ସହିତ ଯୋଡ଼ି ହେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଟ୍ୱିଟର। ଯାହାପରେ ସେ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଲେ। ବିଭିନ୍ନ ସମସ୍ୟା ଯେମିତି ରାସ୍ତାଘାଟ ମରାମତି, ଭତ୍ତା, ସରକାରୀ ଆବାସ ଯୋଜନାରେ ଦୁର୍ନୀତି ଆଦି ସମସ୍ୟାକୁ ନେଇ ତାଙ୍କ ପାଖକୁ ଟ୍ୱିଟ୍ କରିଆସେ। ତାଙ୍କ ପାଖକୁ ଏପର୍ଯ୍ୟନ୍ତ 22,000 ସମସ୍ୟା ଭିତ୍ତିକ ଟ୍ୱିଟ୍ କରାଯାଇଥିବା ସେ କହିଛନ୍ତି। ସେଥିମଧ୍ୟରୁ 10,000ରୁ ଅଧିକ ସମସ୍ୟାର ସମାଧାନ ସେ କରିସାରିଛନ୍ତି। ଖବରକାଗଜ ଓ ଟିଭିରୁ ସମସ୍ୟା ଭିତ୍ତିକ ଖବର ଦେଖି ନିଜ ଟ୍ୱିଟର ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଇଥାନ୍ତି ଅଶୋକ। ବିଶେଷ କରି କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ଭଦ୍ରକ ଆଦି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରିପାରିଛନ୍ତି ଅଶୋକ। ସମାଧାନ ହୋଇଥିବା ସମସ୍ୟା ମଧ୍ୟରେ ରହିଛି ରେଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ, ଯୋଗାଣ ବିଭାଗ, ଶକ୍ତି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ଓ ବିଭାଗୀୟ ପଦାଧିକାରୀ ଅଶୋକଙ୍କୁ ଫୋନ୍ କରି ସମସ୍ୟା ବାବଦରେ ପଚାରି ବୁଝିଥାନ୍ତି। ଟ୍ୱିଟର ମାଧ୍ୟମରେ ଲୋକଙ୍କ ସମସ୍ୟା ସମାଧାନ କରିପାରୁଥିବାରୁ ସେ ନିଜକୁ ଗର୍ବିତ ମନେ କରୁଛନ୍ତି। ଏପରିକି ତାଙ୍କର ଏଭଳି କାମ ପାଇଁ ସମସ୍ତେ ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି।
ଭତ୍ତା ପାଖରୁ ହେଇଗଲା, ତାପରେ ରାସ୍ତା, ଇନ୍ଦିରା ଆବାସ, ତାପରେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରାସ୍ତା ହେଇଗଲା, ଷ୍ଟେସନର କୌଣସି ସମସ୍ୟା, ରେଲୱେ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ ହୁଏ।
ସେ 2013ରୁ ପାଖାପାଖି ସେ ଟ୍ୱିଟର ଆକାଉଣ୍ଟଟିଏ ଖୋଲିଥିଲେ। ଆମେ ଫାଷ୍ଟ ଭାବୁଥିଲେ ଏଇଟା ଟ୍ୱିଟର ଆକାଉଣ୍ଟ ଯେମିତି ସୋସିଆଲ ମିଡ଼ିଆରେ ଚାଲିଛି, ଲାଇକ୍ ଫେସବୁକ୍, ହ୍ୱାଟ୍ସଅପ୍, ଆମେ ଏତେ ମାଇଣ୍ଡ କରିନଥିଲୁ। କିନ୍ତୁ ଏବେ ଏବେ ଜଣାପଡ଼ୁଛି, ସେ ଯେଉଁ ଲୋକଙ୍କର ସମାଧାନ କରି ଚାଲିଛନ୍ତି, ତାଙ୍କୁ ଲୋକମାନେ ସବୁ ଖୁସିରେ ଟ୍ୱିଟର ମ୍ୟାନ୍ ବୋଲି କହୁଛନ୍ତି। ମାନନ୍ତୁ ଆମ ଗାଁରେ ଜଣେ ବହୁତ ଗାଁରେ ଜଣେ ବୁଢ଼ୀ ଲୋକଟେ, ତା'ର ପେନସନ୍ଟିଏ ପାଉନାହିଁ। ତ ସେଥିପାଇଁ ତାଙ୍କ ଜିନିଷକୁ ନେଇ କିଏ ସମାଧାନ କରିବ? ସିଏ ସବୁଆଡ଼େ ବୁଲି ତାଙ୍କ ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ସେ ଟ୍ୱିଟ୍ଟିଏ କରିଦେଉଛନ୍ତି, ଯାହାଫଳରେ ପାଖାପାଖି ବହୁତ ଜିନିଷ ସମାଧାନ ହେଇପାରୁଛି।
ଯେଉଁ ଅଶୋକ କୁମାର ମହାନ୍ତି ଯେଉଁ ଟ୍ୱିଟରରେ ଯେଉଁ ପ୍ରକାର ସମାଜର ଲୋକଙ୍କର ସମସ୍ୟାକୁ ଯେଉଁ ପ୍ରକାର ଯେଉଁ ବିଭାଗକୁ ଉତ୍ଥାପନ କରିବା କଥା, ଜଣିବା କଥା ଜଣେଇକି ଆଜି କିଛି ଲୋକ ମଧ୍ୟ ଉପକୃତ ହେଇଛନ୍ତି।